ଏକ ଖରାପ ପ୍ରକୃତି ରହିବା, କଠୋର ଏବଂ ତିକ୍ତ ଶବ୍ଦ କହିବା, ଖରାପ ଆଚରଣ, ଜଣେ ପ୍ରତାରଣାକାରୀ ବନ୍ଧୁ, ଜଣେ ଖରାପ ସେବକ ଯିଏ ନକାରାତ୍ମକ ଉତ୍ତର ଦେଇଥାଏ, ଏହିଭଳି ବ୍ୟକ୍ତି ଘରେ ସାପ ଭଳି ବିଷାକ୍ତ ହେବାର ସମ୍ଭାବନା ଥାଏ। ଏହିସବୁ ଜିନିଷ ମୃତ୍ୟୁ ସହିତ ସମାନ ଅଟେ। ଜଣେ ପୁରୁଷ ଅସୁବିଧା ସମୟରେ ଟଙ୍କା ସଞ୍ଚୟ କରିବା ଉଚିତ ଏବଂ ଯଦି ତାଙ୍କ ପତ୍ନୀକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାହେଲେ ସେ ଟଙ୍କା ଖର୍ଚ୍ଚ କରିବା ଉଚିତ। କିନ୍ତୁ ପତ୍ନୀ ଏବଂ ଟଙ୍କା ଅପେକ୍ଷା ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଜଣେ ପୁରୁଷ ପ୍ରଥମେ ନିଜକୁ ରକ୍ଷା କରିବା ଉଚିତ। ଜଣେ ବ୍ୟକ୍ତି ଗୋଟାଏ ଦିନ ମଧ୍ୟ ରହିବା ଉଚିତ ନୁହେଁ ଯେଉଁଠାରେ ବ୍ରାହ୍ମଣମାନେ ନାହାନ୍ତି, ଯେଉଁଠାରେ ବେଦ, ଧନୀ ବ୍ୟକ୍ତି, ରାଜା, ନଦୀ ଏବଂ ଡାକ୍ତର ନାହାନ୍ତି। ଯେଉଁ ବ୍ୟକ୍ତି କୌଣସି ଅସୁସ୍ଥତା, ଦୁଃଖ, ଦୁର୍ଭିକ୍ଷ, ଶତ୍ରୁଠାରୁ ଅସୁବିଧା, ରାଜଭବନରେ, ଶବଦାହ ସ୍ଥଳରେ କିମ୍ବା କାହାର ମୃତ୍ୟୁ ସମୟରେ ଛାଡ଼ି ଚାଲିଯାଆନ୍ତି ନାହିଁ, ସେହି ବ୍ୟକ୍ତି ପ୍ରକୃତ ଭାଇ ଭାବରେ ପରିଗଣିତ ହୁଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ଭଲ ଗୁଣ ସହିତ ଏକ ଅସୁନ୍ଦରୀ ଝିଅକୁ ବିବାହ କରିବା ଉଚିତ, କିନ୍ତୁ ଯଦି ସୁନ୍ଦର ହୋଇ ଖରାପ ବ୍ୟବହାର ହୋଇଥାଏ, ତାହାକୁ ବିବାହ କରିବା ଉଚିତ ନୁହଁ। ସେହି ବ୍ୟକ୍ତି ଯାହା ନିଶ୍ଚିତ ତାହା ଛାଡ଼ି ଯାହା ହୋଇପାରେ ନାହିଁ ଏବଂ ଅନିଶ୍ଚିତତା ଏବଂ ଯାହା ଘଟିବ ନାହିଁ ସେଥିପ୍ରତି ସମୟ ନଷ୍ଟ କରେ, ସେ ପଛରେ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହୁଏ। ମନକୁ ଆଘାତ ଲାଗିପାରେ, କିନ୍ତୁ ନିରାଟ ସତ୍ୟ। ମିଛ କହିବା, କଠୋରତା, ପ୍ରତାରଣା, ମୂର୍ଖତା, ଲୋଭ, ଅଶୁଦ୍ଧତା ଏବଂ ନିଷ୍ଠୁରତା ହେଉଛି ମହିଳାମାନଙ୍କର କେତେକ ପ୍ରାକୃତିକ କୁକର୍ମ। ଖାଇବାକୁ ଯୋଗ୍ୟ ଖାଦ୍ୟ ଏବଂ ଏହାକୁ ଖାଇବାର କ୍ଷମତା, ଏକ ସୁନ୍ଦର ନାରୀ ଏବଂ ଏହାକୁ ଉପଭୋଗ କରିବାର ଯୌନ ଶକ୍ତି, ପର୍ଯ୍ୟାପ୍ତ ଅର୍ଥ ଏବଂ ଏହାକୁ ଦେବାର ଆତ୍ମା, ଏହିପରି ମିଶ୍ରଣ ଉପସ୍ଥିତି ସାଧାରଣ ଅନୁତାପର ଫଳାଫଳ ନୁହେଁ। ସେହି ବ୍ୟକ୍ତି ପୃଥିବୀରେ ସ୍ୱର୍ଗ ପ୍ରାପ୍ତ କରିଛନ୍ତି ଯାହାର ପୁଅ ଆଜ୍ଞାକାରୀ, ଯାହାର ପତ୍ନୀ ନିଜ ଇଚ୍ଛା ଅନୁଯାୟୀ ଆଚରଣ କରନ୍ତି, ଯିଏ ନିଜ ଧନରେ ସନ୍ତୁଷ୍ଟ ଅଛନ୍ତି। ଗୋଟାଏ ପୁଅ ହେଉଛି ସିଏ ଯିଏ ପିତାଙ୍କ କଥା ମାନେ। ପିତା ଜଣେ ସିଏ ଯିଏ ପୁଅମାନଙ୍କୁ ପ୍ରତିପୋଷଣ କରେ। ଜଣେ ବନ୍ଧୁ ଯାହା ଉପରେ ତୁମେ ବିଶ୍ୱାସ କର ଏବଂ ଜଣେ ସୁପତ୍ନୀ ଯିଏ ସଂସାରରେ ସୁଖ ଆଣିଥାଏ।